ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଶା କରୁଛି ସାଙ୍ଗମାନେ ଆପଣମାନେ ଭଲରେ ଥିବେ, ସବୁବେଳେ ହିଁ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ମୋ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ବିନ୍ଦାସ ରୁହନ୍ତୁ। ଆଉ ଆନାଦର ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏନ୍ଜୟ କରିବା ଭିଡ଼ିଓଟି। Let's start. ସେଇ କୋଡ଼ାଇକେନାଲ ଆମେ ବର୍ତ୍ତମାନ ଆଉ ଗୋଟେ ପାର୍କ ଆସିଛୁ। ପାର୍କଟା ନାଁ ହେଉଛି ରୋଜ୍ ଗାର୍ଡେନ୍। ବର୍ତ୍ତମାନ ରୋଜ୍ ଗାର୍ଡେନ୍ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା ଚେଷ୍ଟା କରୁଛୁ କ'ଣ କ'ଣ ଦେଖୁଛୁ। ଦେଖ, ବର୍ତ୍ତମାନ ରୋଜ୍ ଗାର୍ଡେନ୍ ଗେଟ୍ ଭିତରକୁ ଆମେ ଏଣ୍ଟ୍ରି କରିସାରିଲୁଣି। ବର୍ତ୍ତମାନ ଯିବା ଭିତରକୁ ଆଗକୁ। ଦେଖିପାରୁଥିବେ ମାନେ କେତେ ସୁନ୍ଦର ଲାଗୁଛି ପାର୍କଟା ଦେଖିବା ପାଇଁ, ବହୁତ ମସ୍ତ ହେଇଛି। ବର୍ତ୍ତମାନ ରୋଜ୍ ଗାର୍ଡେନରେ ଆମେ ଅଛୁ। ସେ ରୋଜ୍ ଗାର୍ଡେନ ବର୍ତ୍ତମାନ ତଳକୁ ତଳକୁ ଯିବା, କେତେ ତଳକୁ ଯାଇ ହେଉଛି, କାରଣ ବହୁତ ବଡ଼ ତ ଦେଖାହେଉଛି, କେତେ ସମୟ ଲାଗିବ କହିହେବନି। ଆଉ ଦେଖିବା, ତଳକୁ ଯିବା ପାଇଁ ଚେଷ୍ଟା କରୁଛି, କେତେ ବାଟ ଯାଇ ହେଉଛି, ଯାଇକି ସବୁ କିଛି ଦେଖାଉଛି। କିନ୍ତୁ ଭଲ ଲାଗୁଛି, ମାନେ ବହୁତ ସୁନ୍ଦର, ମାନେ ଭଲ ଲାଗୁଛି ଆସିକି ବୁଲିଲା ବେଳକୁ। ଏବେ ଆମେ ଯେଉଁ ଜାଗାଟାକୁ ଆସିଛୁ, ଏଇଟା ମାନେ କୋଡ଼ାଇକେନାଲର ସବୁଠାରୁ ଭଲ ଜାଗା। ଏଇଟା ଭ୍ୟୁ ପଏଣ୍ଟ, ମାନେ ପୁରା ଉପରୁ ଠିଆ ହେଇକି ଦେଖିବୁ ପୁରା ପାହାଡ଼ ଭିତରୁ କେମିତି ମାନେ ଧୂଆଁଟା ଯେଉଁ ବାହାରୁଛି, ପୁରା ଦେଖାହେବ ସେ ଭିଡ଼ିଓଟା। ଆଉ ସେଇଟା ଦେଖିବା ପାଇଁ ଏଠି ବହୁତ ମାତ୍ରାରେ ଭିଡ଼। ଆଉ ସେଇଟା ଜାଗାରେ ମାନେ ସବୁଠାରୁ ଫେମସ୍ ଅଛି, ମାନେ ଏଇ ଜିନିଷଟା ଦେଖିବା ପାଇଁ। ଦେଖିବା ଆମେ କେମିତି ଦେଖିପାରୁଛୁ କି ନାହିଁ, କାରଣ ଧୂଆଁ ତ ପ୍ରବଳ ଦେଖାହେଉଛି ଦୂରରୁ। ଉପରକୁ ଗଲେ, ଭ୍ୟୁ ପଏଣ୍ଟକୁ ଗଲେ କ'ଣ ହେବ ନାହିଁ ଦେଖାଯିବ, ତାପରେ ଜଣାପଡ଼ିବ କ'ଣ ହେଇଛି। ଯିବା ଉପରକୁ ଯାଇକି ଏନ୍ଜୟ କରିବା, ଆସନ୍ତୁ। ଏବେ ଦେଖିପାରୁଥିବେ ଆମେ କୋଡ଼ାଇକେନାଲ କୁନା କ୍ୟାବ୍ରେ ଅଛୁ। ବର୍ତ୍ତମାନ ଦିନ 3ଟା ପରେ ହେଲାଣି, କିନ୍ତୁ ଏବେ ବି ସୁଦ୍ଧା କୁହୁଡ଼ା ବାହାରିଛି। ଦେଖିପାରୁଥିବେ କେତେ ଜୋରରେ କୁହୁଡ଼ା ପଡ଼ୁଛି, ମାନେ ପୁରା ପାଉଁଶିଆ ପାଉଁଶିଆ ଦେଖାଉଛି, ଦେଖିପାରୁଥିବେ। ଏ ଜାଗାଟା ହେଉଛି ଆମକୁ ବହୁତ ଭଲ ଲାଗିଲା, କାରଣ ପୁରା ପାଖରୁ ଆମ ଉପରେ ଆସି କୁହୁଡ଼ା ବାଡ଼େଇ ହେଲା, ମାନେ ଗାଁରେ ଆମେ ଦେଖିଥିଲୁ, ଗୋଟେ ଭଲ ଲାଗିଲା। ଏପର୍ଯ୍ୟନ୍ତ ଆମର କୋଡ଼ାଇକେନାଲ ଟ୍ରିପ୍ ସରିଲା, ଏବେ ଆମେ ରିଟର୍ଣ୍ଣ କରିବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକି ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି, ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।